ନ୍ୟାୟର କେନ୍ଦ୍ରବିନ୍ଦୁ କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏବଂ ଜାତୀୟ କଂଗ୍ରେସ ଚେଷ୍ଟା କରୁଛି ଯେ ଏଠି SC, ST, OBC ଏବଂ ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେ ଅନ୍ୟାୟକୁ ଦୂର କରିବା ପାଇଁ ଏକ ବ୍ୟାପକ ଆନ୍ଦୋଳନର ପ୍ରସ୍ତୁତି ପର୍ବ ଆରମ୍ଭ ହେବ। ମୁଁ ଭାବୁଛି ତାର ଦୂରଗାମୀ ସାମାଜିକ, ରାଜନୀତିକ ପ୍ରଭାବ ଲୋକଙ୍କ ଉପରେ ପଡ଼ିବ ଏବଂ ଆମେ ବିଧାନସଭାରେ, ଆସନ୍ତା ବିଧାନସଭାରେ ଓଡ଼ିଶାକୁ ଓଡ଼ିଶାର ସ୍ପେଶାଲ ସିଚୁଏସନ୍ ପାଇଁ ସମ୍ବିଧାନରେ ଯାହା ଉଲ୍ଲେଖ ଅଛି, ସେଥିଲାଗି ପ୍ରପୋର୍ସନେଟ୍ ରିଜର୍ଭେସନର ବିଲ୍କୁ ଆଣି ଏବଂ ଦିଲ୍ଲୀ ପାର୍ଲାମେଣ୍ଟରେ ଆସନ୍ତା ପାର୍ଲାମେଣ୍ଟ ସେସନରେ ମଧ୍ୟ ଏ ବିଲ୍କୁ ଆଣିବା ପାଇଁ ଅପୋଜିସନ୍ ପକ୍ଷରୁ ଉଦ୍ୟମ ହେବ। ଏହି କାର୍ଯ୍ୟକ୍ରମ ପାଇଁ ଏ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ଓଡ଼ିଶାକୁ ଆସିବେ। ଓଡ଼ିଶାରେ ଏଠି ଯେଉଁ ସରକାର ଚାଲିଛି, ମାଇନିଂ ମାଫିଆମାନଙ୍କର ଯେଉଁ ସରକାର ଚାଲିଛି, ମାଇନିଂ ସିଣ୍ଡିକେଟ୍ର, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବ। ଆଦିବାସୀମାନଙ୍କୁ ଜବରଦସ୍ତି ତାଙ୍କ ଜମିରୁ ଉଚ୍ଛେଦ କରାଯାଉଛି, ଦଳିତମାନଙ୍କ ଉପରେ ଆଟ୍ରୋସିଟି ହେଉଛି, ମହିଳାମାନଙ୍କୁ ଦିନ ଦ୍ୱିପହରେ ଯାହା ହେଲା ଗୋପାଳପୁରରେ ଆପଣ ଦେଖୁଛନ୍ତି। ଏସବୁ କଥାକୁ ଆମେ ପ୍ରତିବାଦ କରିବାରେ, ସେ ପ୍ରତିବାଦର ସ୍ୱର ଉତ୍ତୋଳନ କରିବା ପାଇଁ ଆସୁଛନ୍ତି। କିଛି ମନ୍ତ୍ର ଫନ୍ତ୍ର ଦିଆଯାଏ, ରାଜନୀତିରେ କିଛି ମନ୍ତ୍ର ନଥାଏ କି ଏଠି କେଉଁଠି ବାବାଜୀ ମାତାଜୀ ନାହାନ୍ତି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।